ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ, କଂଗ୍ରେସ କେମିତି ଆଗକୁ ବଢ଼ିବ? ବର୍ତ୍ତମାନ ସବୁଠାରୁ ଚର୍ଚ୍ଚା ଯେ ଯେହେତୁ ବର୍ତ୍ତମାନ ପିସିସିରେ କେହି ମଙ୍ଗୁଆଳ ନାହାନ୍ତି, ଏଭଳି ସମୟରେ ନୂଆ ବର୍ଷରେ କିଭଳି ଭାବରେ ଚ୍ୟାଲେଞ୍ଜକୁ ମୁକାବିଲା କରିବ, କାରଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଯାଇଛି। ଆମେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ସାର୍। ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କୁ, ଆପଣଙ୍କ ସମସ୍ତ ଏମ୍ପ୍ଲୟିଜ୍ ମାନଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଜଗତରନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତା ସହିତ ଓଡ଼ିଶାବାସୀ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ ପାଇଁ ମୁଁ ବରିଷ୍ଠମାନଙ୍କୁ ପ୍ରଣାମ କରୁଛି ଏବଂ ଯେଉଁମାନେ ମୋ ସମବୟସ୍କ ଏବଂ ଲଘୁଜନ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଦିନରେ ସେମାନଙ୍କର ଏ ବର୍ଷ ପୁରା ବର୍ଷ ଭରି ତାଙ୍କର ମଙ୍ଗଳ ହଉ, ଶାନ୍ତିରେ ରୁହନ୍ତୁ, ସ୍ୱଚ୍ଛନ୍ଦରେ ରୁହନ୍ତୁ, ଭାଇଚାରା ରଖନ୍ତୁ, ସମସ୍ତଙ୍କ ଭିତରେ ଆତ୍ମୀୟତା ବଢ଼ିଯାଉ ଏବଂ ଏକ ନୂତନ ସନ୍ଧାନ ନେଇ, ନୂତନ ଚିନ୍ତା ନେଇ ନୂଆବର୍ଷ 2025 ଆମ ପାଖକୁ ଆସିଛି। ଆଜି ସକାଳରେ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ହେଇଛି।
ସାର୍, ବଡ଼ କଥା, ଯେତେବେଳେ ଜୟଦେବ ଜେନାଙ୍କ ପାଖକୁ ଆସିବ ପ୍ରଶ୍ନ ଯେ କଂଗ୍ରେସ ଏଇ ନୂଆ ବର୍ଷରେ କେମିତି ଚ୍ୟାଲେଞ୍ଜ ଫେସ୍ କରିବ, କାରଣ ବହୁତ ବଡ଼ ଚ୍ୟାଲେଞ୍ଜ, ମଙ୍ଗୁଆଳ ନାହାନ୍ତି, କିନ୍ତୁ ଏଇ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସ୍ୱାଧୀନତାର ପରେ ପ୍ରଥମ ଥର ଅହେତୁକ ଭାବରେ ଓଡ଼ିଶା ରାଜ୍ୟରେ କ୍ଷମତାକୁ ଆସିଛି। କାରଣ ଲୋକେ ଆଶା କରୁଥିଲେ ବୋଧେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏଠି ସରକାର କରିବ, ନହେଲେ କଂଗ୍ରେସ ଏଠି ସରକାର କରିବ। ଏବଂ ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ। ବିଜୁ ଜନତା ଦଳ ଗୋଡ଼ ତଳୁ ମାଟି ଖସିଗଲା, ବିଜୁ ଜନତା ଦଳ ଏଠି ପରାଜିତ ହେଲା ଏବଂ ବିରୋଧୀ ଦଳ ଆସନରେ ବସିଲା। ଏବଂ ବର୍ତ୍ତମାନର ଯାହା ଏଇ 6 ମାସ ଭିତରେ ଯେଉଁ ପରିସ୍ଥିତି ଦେଖାଦେଉଛି, ବିଜୁ ଜନତା ଦଳ ଆଉ କୌଣସି ପରିସ୍ଥିତିରେ କ୍ଷମତାକୁ ଆସିପାରିବନି। କାରଣ ପ୍ରତିଦିନ ଯଦି ଆପଣ ନ୍ୟୁଜ୍କୁ ଯିବେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବା ପୋର୍ଟାଲ ମିଡ଼ିଆ ଭିତରକୁ ଆପଣ ଯିବେ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଲୋକ ଛାଡ଼ିକି ପଳେଇ ଯାଉଛନ୍ତି ବିଜୁ ଜନତା ଦଳକୁ। ନବୀନ ବାବୁ ଆରମ୍ଭ କରିଛନ୍ତି, ବୁଲିବା ଆରମ୍ଭ କରିଛନ୍ତି, କାମ କରିବା ଆରମ୍ଭ କରିଛନ୍ତି, କିନ୍ତୁ ସେ କଥାକୁ ଲୋକ ଆଉ 24 ବର୍ଷ ଶାସନ ଦେଖିଲା ପରେ ଆଉ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ଏବଂ କୌଣସି ଏକ ପରିସ୍ଥିତିରେ ଅପ୍ରତ୍ୟାଶିତ ଭାବରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ବିଜେପି କ୍ଷମତାକୁ ଆସିଛି। ମୋହନ ବାବୁ, ଶ୍ରୀଯୁକ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ମୋର 50 ବର୍ଷ ରାଜନୈତିକ ଅଭିଜ୍ଞତାକୁ ମୁଁ ଯଦି ହିସାବ କରିବି, ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ, ଯଦି ମୁଁ ସ୍ପଷ୍ଟ ଭାବରେ କହିବି, ଆପଣ ମିଡ଼ିଆ ହାଉସ୍ ଆପଣ ବି ଜାଣିଛନ୍ତି ଯେ କୌଣସି ସରକାର କୌଣସି ସମୟରେ, ନବୀନ ବାବୁ 24 ବର୍ଷ ରହିଲେ ଏବଂ କଂଗ୍ରେସ ବାରମ୍ବାର କ୍ଷମତାକୁ ଆସିଛି। ଆମେ ଦେଢ଼ ଦଶନ୍ଧି ଧରିକି 80 ମସିହାରୁ ତିନି ତିନି ଥର ସରକାର କଲୁ, କିନ୍ତୁ ଏଭଳି ପରିସ୍ଥିତି ହେଇନି, 6 ମାସ ହେଇନି, ପ୍ରତ୍ୟେକ ଲୋକଙ୍କ ମୁହଁରୁ, ଚାଷୀ ମୁହଁରୁ, ମହିଳାଙ୍କ ମୁହଁରୁ, ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହେଇପାରିଥିବା ନ ହେଇପାରିଥିବା ଲୋକଙ୍କ ମୁହଁରୁ, ମହିଳାମାନଙ୍କ ମୁହଁରୁ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯୁବକ, ବେକାରୀ ଯୁବକ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ତା ମୁହଁରୁ, ମାଟିଏ ଯିଏ ରୋଷେଇ ଶାଳରେ ବସିକି ଏଇ ଯେଉଁ ଦରଦାମ ବୃଦ୍ଧିର ଶିକାର ହେଇଛି ତା ମୁହଁରୁ, ସମସ୍ତଙ୍କ ମୁହଁରୁ ବାହାରୁଛି ଇଏ ସରକାର ଚଳେଇ ପାରିବନି, ଇଏ ସରକାର ରହିପାରିବନି, ଇଏ ସରକାର କ୍ଷମତାରୁ ଚାଲିଯିବ, ଇଏ ସରକାରକୁ ହଟେଇବାକୁ ପଡ଼ିବ। ଯେହେତୁ ବିଜୁ ଜନତା ଦଳ ଆଉ ହବାର ନାହିଁ, ଭାରତୀୟ ଜନତା ପାର୍ଟି 6 ମାସ ପୁରୀ ନେଇ ବଦନାମ ହେଇସାରିଲାଣି ଏବଂ ତାଙ୍କର ଯେଉଁ ପ୍ରତିବଦ୍ଧତା ଥିଲା, ନିର୍ବାଚନ ସମୟରେ ଯେଉଁ ମ୍ୟାନିଫେଷ୍ଟୋ ଦିଆଯାଏ ବା ନିର୍ବାଚନ ସମୟରେ ଯେଉଁ ଇସ୍ତାହାର ପତ୍ର ଦିଆଯାଏ, ସେଥିରେ ସେ କହିଥିଲେ ସବୁ ଲୋକଙ୍କୁ, ଭତ୍ତା ପାଉଥିବା ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବୁ। ସବୁ ଭତ୍ତା ପାଉଥିବା ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବା ତ ଦୂରର କଥା, ଯେଉଁ ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ ଜିତିଗଲା ପରେ, ସରକାର କଲା ପରେ ସେ ନିଷ୍ପତ୍ତି କଲେ, ଯେଉଁମାନଙ୍କର 80% ଯିଏ ଡିସାବୁଲ ହେଇଛନ୍ତି ଏବଂ ଯେଉଁମାନେ ବିକଳାଙ୍ଗ ହେଇଛନ୍ତି ଏବଂ ଯେଉଁମାନଙ୍କର 80 ବର୍ଷ ବୟସ ହେଇଛି ତାଙ୍କୁ 3500 ଟଙ୍କା ଦେବୁ। ତାର ଅର୍ଥ ହେଉଛି ଆମେ କାହାରିକି ଭତ୍ତା ଦେବୁନି, କାରଣ ସେ ଲୋକ ବଞ୍ଚି ନାହାନ୍ତି। 80% ଡିସାବୁଲ ଲୋକ ବି ଏ ପାଇବା ବହୁତ କଷ୍ଟ ହେବ। ତେଣୁ ତାପରେ ଏକାବେଳକେ 18 ବର୍ଷରୁ 59 ବର୍ଷ ବୟସର ମହିଳାମାନଙ୍କୁ ଆମେ ଭତ୍ତା ଦେବୁ, ଦେବୁ ଆମେ ସୁଭଦ୍ରା ଯୋଜନା 50,000 ଟଙ୍କା ଦେବୁ ଏବଂ ସମସ୍ତଙ୍କୁ ଦେବୁ। ତାପରେ ଆସିଲା ଘରେ ଜଣକୁ ଦେବୁ। ତାପରେ ଆସିଲା ଏ ଯେଉଁ ଗୋଟେ କ'ଣ KYC କରିକି ସେଥିରେ ଲୋକକୁ କାଟୁଛନ୍ତି। ତାପରେ ଆସିଛି ବିଭିନ୍ନ ବାଟରେ କେମିତି ଲୋକ କଟିବେ ଏବଂ 2 କୋଟି ପାଖାପାଖି ଯେଉଁ ମହିଳା ହେବେ ଭାରତ ଏଇଟା ଓଡ଼ିଶା ରାଜ୍ୟରେ, ସେଥିରୁ ବର୍ତ୍ତମାନ 20-25 ହଜାର ଲୋକଙ୍କୁ, 25 ଲକ୍ଷ ଲୋକଙ୍କୁ ଦେବାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତିରେ କରିପାରିନାହାନ୍ତି, କେବଳ ବାହାସ୍ଫୋଟ ମାରୁଛନ୍ତି। ତୃତୀୟ କଥା ହେଉଛି ଚାଷୀମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବେ, 3100 ଟଙ୍କାର ଧାନ କିଣିବେ ଏବଂ ସବୁ ଧାନ ଚାଷୀର କିଣିନେବେ। ଇଏ ଯେଉଁ ନିଷ୍ପତ୍ତିରେ ଚାଷୀ ବିହ୍ୱଳିତ ହେଇଯାଇଥିଲା, ବିହ୍ୱଳ ହେଇଯାଇଥିଲା, ଆନନ୍ଦିତ ହେଇଯାଇଥିଲା। ଚାଷୀର ଚଡ଼କ ପଡ଼ିଛି, ଚାଷୀର ଧାନ ସମୁଦାୟ ଉଜୁଡ଼ି ଯାଇଛି, ବୁଡ଼ିକି ରହିଛି ଏ ଅଦିନିଆ ବର୍ଷା ଏବଂ ଲଘୁଚାପ ଫଳରେ। ଏବଂ ସେ ଯେଉଁ ପରିସ୍ଥିତି ହେଇଛି, ଚାଷୀ ପାଖାପାଖି 10 ଜଣ ଚାଷୀ ମାସକ ଭିତରେ ଆତ୍ମହତ୍ୟା କରିସାରିଲେଣି। ଆଉ କେତେ କ'ଣ ପରିସ୍ଥିତି ହେବ ତା ବି ମଧ୍ୟ କହିହେବନି। ତେଣୁ ୟାକୁ ଯଦି ଆଖି ଆଗରେ ଦେଖାଯାଏ, ଇଏ ବର୍ତ୍ତମାନ ଯେଉଁ ନିଷ୍ପତ୍ତି କରିଛନ୍ତି, FAQ ମାନର ଧାନ କିଣିବୁ, ପ୍ୟାଡି ଆନାଲାଇଜର ମେସିନ୍ ପକେଇକି ଧାନ କିଣିବୁ, କଟିଣି ଛଟିଣି ହେବ ନାହିଁ କହୁଥିଲେ, 7 କିଲୋରୁ 8 କିଲୋ କଟିଣି ଛଟିଣି ଚାଲିଛି। ଏବଂ ଅପରପକ୍ଷରେ କହିଥିଲେ ଯେ ଆମେ ଧାନ କିଣିଲା ବେଳେ ଦଲାଲ ବାହାରୁ ଆସିପାରିବେନି, ଆମେ ସବୁ ଧାନ ରାଜ୍ୟ ସରକାର କିଣିଦେବେ। ବର୍ତ୍ତମାନ ଦଲାଲ ଆସୁଛନ୍ତି ଆନ୍ଧ୍ରରୁ, ଛତିଶଗଡ଼ରୁ, ୱେଷ୍ଟବେଙ୍ଗଲରୁ, 1600 ଟଙ୍କା 1500 ଟଙ୍କାରେ ଚାଷୀ ବାଧ୍ୟ ହେଇକି ସେ ଧାନକୁ ବିକ୍ରି କରିଦେଉଛି। ତେଣୁ ସବୁ ଶ୍ରେଣୀରେ ଚାଷୀ, ମହିଳା, ଛାତ୍ର, ବେରୋଜଗାରୀ, ଦରଦାମ ବୃଦ୍ଧି, ଏଭଳି ଭାବରେ ଏମାନଙ୍କୁ ଗ୍ରାସି ଆଇନ ଶୃଙ୍ଖଳା ବ୍ୟବସ୍ଥା। ମୁଁ ଗତକାଲି କହୁଥିଲି ମିଡ଼ିଆରେ, 2 ଜଣ ଆଦିବାସୀ ମହିଳାକୁ ଜବରଦସ୍ତ ବାଲେଶ୍ୱର ଜିଲ୍ଲାରେ ଗଛରେ ବାନ୍ଧି ଧର୍ମାନ୍ତୀକରଣ କରୁଛନ୍ତି ବୋଲି 26 ତାରିଖରେ ମହିଳା ଧର୍ମାନ୍ତୀକରଣ କରନ୍ତିନି, ତାଙ୍କୁ ଗଛରେ ବାନ୍ଧି ପିଟିଛନ୍ତି, ଶେଷରେ ତାଙ୍କୁ ଗଡ଼େଇକି ଚପଲରେ ବାଡ଼େଇଛନ୍ତି ଏବଂ ଜୟ ଶ୍ରୀରାମ କହିକି ବାଡ଼େଇଛନ୍ତି। ଏବଂ ତାର ଯିଏ ମୁଖ୍ୟ, ଯିଏ ମାଡ଼ ଦିଆ କରାଉଥିଲା, ସିଏ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କର ଜଣେ ଡାହାଣ ହାତର ଲୋକ, ଯିଏ ହେଉଛନ୍ତି ମାନ୍ୟବର ସାଂସଦ ବାଲେଶ୍ୱରର। ତେଣୁ ଏ କଥାକୁ ଯଦି ଦେବେ, ଜଣକୁ ବଲାଙ୍ଗୀର ଜିଲ୍ଲାରେ ଜଣେ ମହିଳାଙ୍କୁ, ଜଣେ ଦଳିତ ମହିଳାକୁ ବିଷ୍ଠା ଖୁଆଇ ଦିଆଗଲା ଏବଂ ବିଷ୍ଠା ଖୁଆଇ ଦେବା ପରେ ଆଜି ପର୍ଯ୍ୟନ୍ତ ସେଥିରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଏ ସବୁ ଜିନିଷକୁ ଯଦି ଆଧାର କରି କହିବେ, ଆଇନ ଶୃଙ୍ଖଳା, ଚାଷୀ ଆତ୍ମହତ୍ୟା, ଚାଷୀ ନ୍ୟାୟ ପାଉନାହିଁ, ମହିଳା ନ୍ୟାୟ ପାଉନାହିଁ ଏବଂ ବେରୋଜଗାରୀ ଦାଦନ ଖଟିବାକୁ ଯାଉଛି, ଯଦି ସବୁ କଥା କହିବେ ସମସ୍ତଙ୍କ ପାଟିରୁ ବାହାରୁଛି ଏ ବିଜେପି ସରକାର ଶାସନ କରିପାରିବନି। ତେଣୁ ବିକଳ୍ପ କିଏ? ବିକଳ୍ପ ହେଉଛି କଂଗ୍ରେସ। ମଙ୍ଗୁଆଳ ନାହାନ୍ତି ଆପଣ କହିଲେ, ମୁଁ ମାନୁଛି। ଜାନୁଆରୀ ମାସରେ ଆପଣ ନୂଆ ପିସି ସଭାପତି ପାଇବେ। କଂଗ୍ରେସ ଦଳ ମହାମାନବ ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା କଲା ବେଳୁ ସଂଗଠିତ ହେଇକି ଅଛି। ମାସେ 2 ମାସ ସମୟ ଲାଗିବ, ଦୁର୍ବାର ସଂଗ୍ରାମ କରିବ କଂଗ୍ରେସ ଦଳ, ଲଢ଼େଇ କରିବ, ଆଗକୁ ଯିବ। ଏବଂ କଂଗ୍ରେସ ଦଳ ହେଉଛି ଏକମାତ୍ର ଦଳ, ଏକମାତ୍ର ବିକଳ୍ପ ଓଡ଼ିଶାରେ ଯିଏ ସରକାରକୁ ଆସିବ, କ୍ଷମତାକୁ ଆସିବ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷ କଂଗ୍ରେସ ସରକାର କରିବ।
ବଡ଼ କଥା ହେଉଛି ସମ୍ଭାବନା ରହିଛି, ବିକଳ୍ପ କହୁଛନ୍ତି ଆପଣ। ବିଜୁ ଜନତା ଦଳ 24 ବର୍ଷ ଥିଲା, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୁରା କରିବାରେ ଏକ ପ୍ରକାର ବିଫଳ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି। ଏସବୁ ଭିତରେ ଆପଣ ଜାଣିଥିବେ ଯେ କଂଗ୍ରେସରେ ବରାବର ଯିଏ ନେତୃତ୍ୱ ନିଅନ୍ତି କୋଉଠି ନା କୋଉଠି ସେ ନେତୃତ୍ୱଙ୍କୁ ସମସ୍ତଙ୍କର ସମର୍ଥନ ରହେ ନାହିଁ। ତ ଆପଣ କେମିତି ଭାବୁଛନ୍ତି ଯେ ଯେଉଁ ନୂଆ ମଙ୍ଗୁଆଳ ଦେବେ ବା ନୂଆ ଯେଉଁମାନେ ରହିଛନ୍ତି ମଙ୍ଗୁଆଳ ଯାହାଙ୍କୁ ଦାୟିତ୍ୱ ମିଳିବ, କେମିତି ଟିମ୍ ଆଗକୁ ବଢ଼ିବ?
ମୁଁ ଏକଦମ ଆପଣଙ୍କ କଥାରେ ସହମତ ହେଉଛି, କାରଣ ମୁଁ ଦୁଇ ଥର ସଭାପତି ହେଇଛି। ଆପଣ ଯାହା କହିଲେ, ଯିଏ ଦାୟିତ୍ୱ ନିଏ ତାପରେ ଗୋଟିଏ ନିର୍ବାଚନ ଆସିଲେ ଯଦି ଫଳାଫଳ ଖରାପ ହୁଏ ତାପରେ ସମସ୍ତେ ଏକାଠି ହେଇଯାନ୍ତି, ସେ ଲୋକଟିକୁ ବଦଳେଇକି ଆଉ ଗୋଟେ ଲୋକ ଆଣିବା ପାଇଁ। ଇଏ ଗୋଟେ ରୋଗ, ସେ ରୋଗ ଦୂରୀକରଣ ହେଇଯାଇଛି। ଏବେ ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା, ଜନମାନସର ନେତା ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଆମର ସଭାପତି, ସେ ନିଷ୍ପତ୍ତି କରିଛନ୍ତି। ଆମେ ଏକ ପ୍ରକାର ବିନା ମଙ୍ଗୁଆଳରେ ଯେଉଁ 6 ମାସ ଚାଲିଗଲାଣି, କଂଗ୍ରେସ ଲୋକଙ୍କୁ ଏକ ଚେତାବନୀ ଦିଆହେଇଛି, ତମେ ଏକାଠି ହବ, ଏକଜୁଟ ହବ, ଲଢ଼େଇ କରିବ। ଏବଂ ସେଇଥିପାଇଁ ଏ ଚେତାବନୀ ଦିଆହେଇଛି। ଏବଂ ଯାହାକୁ ମଙ୍ଗୁଆଳ ଭାବରେ ଦାୟିତ୍ୱ ଦେବେ, ମୁଁ ମୋ ତରଫରୁ କମିଟମେଣ୍ଟ କରିଛି, ଯାହାକୁ ଦାୟିତ୍ୱ ଦିଆଯିବ କରୁଛି, ଯାହାକୁ ଦାୟିତ୍ୱ ଦିଆଯିବ ଆମେ ତା ସହିତ ରହିବୁ, ଲଢ଼ିବୁ ଏବଂ କଂଗ୍ରେସକୁ କ୍ଷମତାକୁ ଆଣିବୁ।
ଚର୍ଚ୍ଚା ହେଉଛି ଯେମିତିକି ବହୁତ ଭେଟରାନ୍ ମାନେ ଲିଙ୍କରେ ଅଛନ୍ତି, ଯେମିତିକି ଶ୍ରୀକାନ୍ତ ଜେନା ପିସିସି ସଭାପତି ରେସ୍ରେ ଅଛନ୍ତି ଏବଂ ଯଦି ଆମେ କହିବା ସପ୍ତଗିରି ଉଲକା ପିସିସି ରେସ୍ରେ ଅଛନ୍ତି, ମହମ୍ମଦ ମକିମ ଅଛନ୍ତି ଏବଂ ଆହୁରି ଜଣେ ଦୁଇ ଜଣଙ୍କ ନାଁ ରହିଛି। ଏ ଭିତରେ କେଉଁ ସମୀକରଣଟା କାମ କରିବ?
କେହି ସମୀକରଣ କିଏ କ'ଣ ଆପଣଙ୍କୁ କହିଥିବ ମୁଁ ଜାଣିନି, ଇଏ ସମୀକରଣ କେହି କହିପାରିବେନି। ମୁଁ ଗୋଟିଏ ସମୀକରଣ ବୁଝିଛି, ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ ଏବଂ ଶ୍ରୀଯୁକ୍ତ ବେଣୁଗୋପାଳ ଓଡ଼ିଶା କଂଗ୍ରେସ ବାବଦରେ ଟିକନିକ ଖବର ରଖିଛନ୍ତି, ଟିକନିକ ଖବର ରଖିଛନ୍ତି। କାହିଁକି ବିପର୍ଯ୍ୟୟ ହେଉଛି, କାହିଁକି ବିପର୍ଯ୍ୟୟ ହେଲା ଏବଂ କୋଉଥିପାଇଁ ଆମେ ଏଇ ପରିସ୍ଥିତିର ସାମ୍ନା କରିଛୁ। ଏବଂ ରାହୁଲ ଗାନ୍ଧୀଜୀ ଏବଂ ମଲ୍ଲିକାର୍ଜୁନ ଖାଡ଼ଗେ ଯୋଉ ନିଷ୍ପତ୍ତି ଦେବେ, ଯାହା ନାଁ ନିଷ୍ପତ୍ତି କରିବେ, ସେ ସମସ୍ତଙ୍କୁ ଜାଣିଛନ୍ତି। ଯିଏ ପାରିବ ତାକୁ ଦାୟିତ୍ୱ ଦେବେ। ମୁଁ ତ ଆପଣଙ୍କୁ କହିଲି, ମୁଁ ମୋ ତରଫରୁ ମୁଁ କମିଟମେଣ୍ଟ ଦେଉଛି, ଯିଏ ଦାୟିତ୍ୱ ନବ ମୁଁ ତା ସାଙ୍ଗେ ରହି କାମ କରିବି। ଇଏ ସବୁ ନେତା ଯାହାକୁ ରାହୁଲ ଗାନ୍ଧୀ ଦାୟିତ୍ୱ ଦେବେ ତା ସାଙ୍ଗେ ରହି କାମ କରିବେ। ଏଥିରୁ ଟିକେ କେହି ବିଚ୍ୟୁତ ହେଇପାରିବେ ନାହିଁ, କାରଣ ତୃଣମୂଳ ସ୍ତରର କଂଗ୍ରେସ କର୍ମୀ, କଂଗ୍ରେସ ଲୋକ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯିଏ ପୁଣି କଂଗ୍ରେସକୁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ଉଦ୍ୟମ କରିବ ତା ବିରୁଦ୍ଧରେ ବି ମଧ୍ୟ ଜନମତ ହେବ, ସେ କଂଗ୍ରେସ ଦଳରେ ରହି କାମ କରିପାରିବ ନାହିଁ।
ବଡ଼ କଥା ଦେଖନ୍ତୁ, 24 ବର୍ଷର ସରକାର ଥିଲା, ବିଜୁ ଜନତା ଦଳର ସଂଗଠନ ଅଛି, ଏବେ ବି ସେମାନେ ଆକ୍ଟିଭ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବି ଏନଡିଏ ସରକାର ରହିଛି ଭାରତୀୟ ଜନତା ପାର୍ଟିର, ଓଡ଼ିଶାରେ ବି। ଏସବୁ ଭିତରେ କଂଗ୍ରେସ କେଉଁ ଜାଗାରେ ନିଜକୁ ଦେଖୁଛି?
ବିଲକୁଲ କଂଗ୍ରେସ ହେଉଛି ଗୋଟାଏ ଦଳ, କଂଗ୍ରେସ ବ୍ୟତୀତ ଅନ୍ୟ କିଛି ଦଳର ପରିସ୍ଥିତି କିଛି ନଥିଲା। ବିଜୁ ଜନତା ଦଳ ଏଠି ତିଆରି ହେଲା, କିଛି କଂଗ୍ରେସର ଲୋକ ଯାଇକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟିର କିଛି ନାଁ ଗନ୍ଧ ନଥିଲା, ସିଏ ବିଜୁ ଜନତା ଦଳ ସହିତ ମିଶିକି ଏଠି ସରକାର କେମିତି ହୁଏ, ସରକାରରେ କେମିତି ରହିଲେ, ମନ୍ତ୍ରୀମାନେ ହେଲେ କେମିତି ଉତ୍ତର ଦେବାକୁ ପଡ଼େ, ଏସବୁ ଶିକ୍ଷା କରୁଥିଲେ। ଭାରତୀୟ ଜନତା ପାର୍ଟି ବିଷୟରେ ମଧ୍ୟ କେହି କିଛି ଚିନ୍ତା କରିନଥିଲେ। ଦିନ ଥିଲା ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ଗୋଟିଏ ପାର୍ଲାମେଣ୍ଟ ମେମ୍ବର ବି ଜିତିଥିଲା। ରାଜନୀତିର ଏପଟ ସେପଟ ଖେଳ ଭିତରେ କେତେବେଳେ କ'ଣ ହେବ ତାର କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନଥାଏ। ଆପଣ ଆଜି ଯାହା ଭାବୁଛନ୍ତି ଘଟିନି, ଆସନ୍ତାକାଲି ତାହା ଘଟିବ। ଏବଂ ମୁଁ ଏଇଥିପାଇଁ କହିଲି, କଂଗ୍ରେସ ହେଉଛି ଏକମାତ୍ର ଦଳ ଯେଉଁ ଦଳ ଉପରେ ଲୋକମାନଙ୍କର ବିଶ୍ୱାସ ରହିଛି ଏବଂ କଂଗ୍ରେସ ବ୍ୟତୀତ ଅନ୍ୟ କୋଉ ଦୁଇଟି ଦଳ ପରୀକ୍ଷିତ ହେଇଗଲେଣି। ଇଏ ଦଳର ବୟସ, ଆମ ଦଳର ବୟସ 150 ବର୍ଷ, କଂଗ୍ରେସ ଦଳର ବୟସ, ଇଏ ଦଳର ବୟସ 50 ବର୍ଷର ଛୁଇଁ ପାରିନାହାନ୍ତି। ଅଭିଜ୍ଞତା, ଜ୍ଞାନ, କଂଗ୍ରେସର ଯୋଉ ସ୍ୱାଭିମାନ, କଂଗ୍ରେସର ଲଢ଼େଇ, କିଭଳି ସାଧାରଣ ଲୋକଙ୍କ ସହିତ ରହିବାକୁ ପଡ଼େ, ଇଏ ଦଳମାନେ ଶିଖିବା ପାଇଁ ଆହୁରି ତାଙ୍କୁ ସମୟ ବାକି ଅଛି। ତେଣୁ କଂଗ୍ରେସ ଏକମାତ୍ର ବିକଳ୍ପ। ଏଇଥିପାଇଁ ମୁଁ କହୁଛି ଯେ କଂଗ୍ରେସକୁ ଛାଡ଼ିଲେ ଅନ୍ୟ କୌଣସି ଦଳ ଆଉ ସାଧାରଣ ଲୋକଙ୍କ ପାଖରେ ରହିପାରିବନି, ସାଧାରଣ ଲୋକଙ୍କ ସମସ୍ୟା ବୁଝିପାରିବନି।
ନୂଆ ଟିମ୍ ସହିତ 2025ରେ କଂଗ୍ରେସ ମଇଦାନକୁ ଓହ୍ଲାଇବ, ଫ୍ୟୁଚର କେମିତି ଦେଖୁଛନ୍ତି?
ଫ୍ୟୁଚର ତ କଂଗ୍ରେସର, କାରଣ କଂଗ୍ରେସ ମଇଦାନକୁ ଓହ୍ଲାଇବ, କଂଗ୍ରେସ ହିଁ ସରକାର କରିବ, କଂଗ୍ରେସ ଜିତିବ। ଏଇଥିପାଇଁ ଜିତିବ ଯେ ଲୋକ ବିଜେଡିକୁ ସମ୍ପୂର୍ଣ୍ଣ ଭାବରେ ମନରୁ ପୋଛିଦେଲେଣି ଏବଂ ଭାରତୀୟ ଜନତା ପାର୍ଟି ଇଏ ସରକାର କରିକି ଚଳେଇବାର ୟାଙ୍କର କ୍ଷମତା ନାହିଁ। ଇଏ ସେ ବ୍ୟବସ୍ଥାକୁ ଠିକ ଭାବରେ ଜାଣିପାରୁନାହାନ୍ତି, ଏମାନେ ମଧ୍ୟ ଦେଶ ରାଜ୍ୟ ଚଳେଇ ପାରିବେନି। ଏକଥାକୁ ଲୋକ ଜାଣିଲା ପରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। ତେଣୁ କଂଗ୍ରେସ ଟିମ୍ ପୁରା ଦମରେ ଚାଲିବ, ଫୁଲ ସ୍ପିଡରେ ଚାଲିବ, କଂଗ୍ରେସ କ୍ଷମତାକୁ ଆସିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କିଭଳି ଭାବରେ କହୁଥିଲେ ଯେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏବଂ ସବୁଠାରୁ ବଡ଼ କଥା କହିଛନ୍ତି ଯିଏ ବି ମଙ୍ଗ ଧରୁନା କାହିଁକି ପୂର୍ଣ୍ଣ ସମର୍ଥନ ରହିବ ଜୟଦେବ ଜେନାଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।